Naveen is the most corrupt chief minister India has ever seen.
ଦର୍ଶକ ବନ୍ଧୁ, ଏଇ ଯେଉଁ ୱାର୍ଡ଼ଟି ଆପଣ ଶୁଣିଲେ, ଆପଣଙ୍କୁ କେମିତି ଲାଗୁଛି? ସେତିକି ଶୁଣିଲା ପରେ ନବୀନ ପଟ୍ଟନାୟକ ପାଇଁ ଗର୍ବ ଅନୁଭବ କରୁଥିବା ଲୋକମାନେ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ନଇଁ ପଡ଼ୁଛି। ଯଦି ଆମ ଓଡ଼ିଆ ଦାଦନ ଶ୍ରମିକ ଅନ୍ୟ ରାଜ୍ୟରେ ନବୀନ ପଟ୍ଟନାୟକକୁ ପ୍ରଶଂସା କରନ୍ତି କିମ୍ବା ନବୀନ ପଟ୍ଟନାୟକ ବିଷୟରେ ଭଲ କୁହନ୍ତି, ଆଉ ସେଇ ରାଜ୍ୟରେ ଲୋକମାନେ କୁହନ୍ତି, ନବୀନ ପଟ୍ଟନାୟକ ଯଦି ଏତେ ଭଲ, ତମ ପାଇଁ ସେ କ'ଣ କରୁଛନ୍ତି? ଆଉ ତମେମାନେ ଅନ୍ୟ ରାଜ୍ୟ କ'ଣ ପାଇଁ ଦାଦନ ଖଟିବା ପାଇଁ ଆସୁଛ? କ'ଣ ସେ ଜାଗାରେ ନବୀନ ପଟ୍ଟନାୟକ ତମ ମୁଖ୍ୟମନ୍ତ୍ରୀ ହଲଉଛନ୍ତି ନା ମୁଠି ମାରୁଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଏ ଭିଡ଼ିଓଟି ଖାସ୍ କରିକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କରି ବିଷୟରେ ନେଇକି ଆସିଛି ତଥ୍ୟ ପ୍ରମାଣ ସହିତ। ଆପଣମାନେ ସମସ୍ତେ ଟିକେ ଟାଇମ୍ ଦେଇକି ଦେଖିବା ଦରକାର ଏବଂ ଆପଣମାନେ ସମସ୍ତେ ବୁଝିବା ଦରକାର କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏ ଭିଡ଼ିଓଟି ଖାସ୍ କରି ହିନ୍ଦୀରେ ଅଛି, ଆପଣମାନେ ଟିକେ ପ୍ରୟାସ କରିବେ ବୁଝିବା ପାଇଁ। ଆଉ ଚାଲନ୍ତୁ, ପ୍ରଥମେ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
मैं आपको समझाता हूं।
ସାର୍, ଆପଣ ଯେଉଁଟା କହିବେ, ଆମ ଓଡ଼ିଆ ଲୋକ ପ୍ରାଞ୍ଜଳ ଭାବରେ ହିନ୍ଦୀ ବୁଝିପାରିବେ। ଆପଣ ଆଗକୁ ଷ୍ଟେପ୍ ନିଅନ୍ତୁ ଆଉ ବୁଝେଇ ଚାଲନ୍ତୁ।
कि नवीन पटनायक दुनिया का सबसे बड़ा चोर चीफ मिनिस्टर निकला।
ସାରେ, କ'ଣ କହିଲେ? ନବୀନ ପଟ୍ଟନାୟକ ସାରା ଦୁନିଆରେ ସବୁଠାରୁ ବଡ଼ ଚୋର ଚିଫ ମିନିଷ୍ଟର। ଏ ହେ, ଏ କଥା ଶୁଣିଲା ମାନେ ଆମ ବିଜେଡ଼ିର ନେତା ମନ୍ତ୍ରୀ ଛାତି ପୁରା ଫାଟିଯିବ ପା। ଏମାନେ ଓଡ଼ିଶାରେ କହୁଥିଲେ ନବୀନ ପଟ୍ଟନାୟକ ପୁଣି ଚିଫ ମିନିଷ୍ଟର ଆମ ଓଡ଼ିଶାର କେହି ନାହାନ୍ତି। ସେତିକି ନୁହେଁ, ଆମ ଦେଶର ବି କେହି ନାହାନ୍ତି। ଆଉ ଇଏ କ'ଣ ଏମିତି କଥା କହିଲେଣି? ଦର୍ଶକ ବନ୍ଧୁ, ଆଗକୁ ଖାଲି ଶୁଣି ଚାଲନ୍ତୁ ବାହାର ରାଜ୍ୟରେ କେତେ ପ୍ରଶଂସା କରୁଛନ୍ତି ଆମ ନବୀନ ପଟ୍ଟନାୟକକୁ। ମୁଁ ବି ଅନେକ ଭିଡ଼ିଓ ବନେଇଛି, ଆମ ଦାଦନ ଶ୍ରମିକ ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି, ସେମାନେ କେମିତି ଗାଳି ଶୁଣନ୍ତି ଆଉ ଆମ ଚିଫ ମିନିଷ୍ଟରକୁ କେମିତି ଗାଳି କରନ୍ତି, ଆଉ ସେ ଜିନିଷ ମୁଁ ଶେଷରେ ଜଣେଇବି। ଆଗରୁ ମଧ୍ୟ ଭିଡ଼ିଓରେ ମୁଁ ଜଣେଇଛି। ଚାଲନ୍ତୁ, ଆଗକୁ ଏଇ ସାର୍ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
एल्यूमिनियम को लूटता है।
ଆଲୁମିନିୟମ ଲୁଟୁଛନ୍ତି ସେଠି। ସାରେ, ଆପଣ ଅଲଗା ରାଜ୍ୟରେ ଥାଇକି ବୁଝିଗଲେ, କିନ୍ତୁ ଆମ ଓଡ଼ିଆ ଲୋକ, ବୁଦ୍ଧିଜୀବୀ, ଜ୍ଞାନୀ ଲୋକ, ବରିଷ୍ଠ ଲୋକ ଆଉ ସାଧାରଣ ଜନତା ଆଉ ଏବେକାର ଜେନେରେସନ୍ ଯୁବପିଢ଼ି ବୁଝିପାରୁନଥିଲେ। ଆଉ ଆମ ଓଡ଼ିଶାର ଏତେ ଖଣିଜ ସମ୍ପଦ ଅଛି, ସେଗୁଡ଼ା ଯାଉଛି କୁଆଡ଼େ, ପଇସା ଅଛି କି କେଉଁ କାମରେ ଲାଗୁଛି, କିନ୍ତୁ ଆମ ଓଡ଼ିଆ ଲୋକ ବୁଝିପାରୁନାହାନ୍ତି। ସାରେ, ଭଲ କିଣା ବୁଝେଇବେ, କାହିଁକିନା ଯେଉଁମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଣି ପିଉନଥିଲେ, ସେଇମାନଙ୍କ କାଲକୁ ଶକ୍ତ ଚାପୁଡ଼ା ଆଜି ଲାଗିବ। ଆମ ଓଡ଼ିଶାରେ ଖଣିଜ ଦ୍ରବ୍ୟ ପୁରା ଭରପୁର ହେଇକି ଅଛି। ପାଣି ଅଛି, ଖଣି ଅଛି, ଜଙ୍ଗଲ ଅଛି, ଖଟିବା ପାଇଁ ଲୋକ ଅଛନ୍ତି, କରେଣ୍ଟ ଅଛି। ତଥାପି ଆମ ଓଡ଼ିଆ ଲୋକଙ୍କର ମୁଣ୍ଡରେ ବୁଦ୍ଧି ପଶୁନି। ଆଉ ମୁଁ ଭାବୁଥିଲି ଆମ ଓଡ଼ିଶାରୁ ମେଟ୍ରିକ୍ ମେଟ୍ରିକ୍ ଟନ୍ର ଯେଉଁ ଲୁହା ପଥର ଗୁଣ୍ଡ ଯାଉଛି କୁଆଡ଼େ। ଯାହା ହଉ, ସାର୍ ଆମର କହିଦେଲେଣି ଆଉ ନବୀନ ପଟ୍ଟନାୟକ ଲୁଟତା ହେ, ମାନେ ନବୀନ ପଟ୍ଟନାୟକକୁ ସବୁ ଅଭାବ ପଡ଼ିଯାଉଛି ଆଉ ସବୁ ତାରି ପାଟିରେ ପକେଇ ଦଉଛି, ଆଉ ସେଥିପାଇଁ ଆମ୍ବ ଟାକୁର ଖାଇକି ମରୁଛନ୍ତି।
संतोष मिश्रा बीजेडी ज्वाइन करता है, एल्यूमिनियम को लूटता है, हजारों करोड़ और 100 करोड़ देता है नवीन बाबू को।
ସନ୍ତୋଷ ମିଶ୍ରା ବିଜେପିରେ ମିଶିଲେ, ଆଲୁମିନିୟମକୁ ଲୁଟିଲେ, 1000 କରୋଡ଼ ନବୀନ ପଟ୍ଟନାୟକ ଦେଲେ, ଆଉ ନବୀନ ବାବୁ କ'ଣ କଲେ? ହଁ, ଓଡ଼ିଶାବାସୀ ଭଲ କିନା ଧ୍ୟାନ ରଖ। ଏଇ ଯେଉଁ ବାବୁ ଜଣ କହୁଛନ୍ତି, ବିନା ତଥ୍ୟ ପ୍ରମାଣରେ କେବେ ବି କହୁନଥିବେ। ଆଉ ଏ ଭିଡ଼ିଓ ମୋ ହାତରେ ଲାଗିଛି, ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ କହୁଛି, ଆମ ଓଡ଼ିଶାରୁ ଖଣିରୁ, ପାଣିରୁ, କୋଇଲାରୁ 1000 କରୋଡ଼ ନୁହେଁ, ଲକ୍ଷ ଲକ୍ଷ କରୋଡ଼ ଟଙ୍କାର ବେପାର ହୁଏ, ଇନକମ୍ ହୁଏ। ଆଉ ସେ ପଇସା କୁଆଡ଼େ ଯାଏ? ଆମ୍ବ ଟାକ ଖାଇକି ଲୋକ ଏବେ ମରୁଛନ୍ତି। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ଆମ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଏ କଥା ଜାଣିପାରୁନାହାନ୍ତି, କିନ୍ତୁ ଅନ୍ୟ ରାଜ୍ୟରେ ଲୋକମାନେ ଜାଣିପାରୁଛନ୍ତି। ତାଙ୍କ ପରଦା ଅନ୍ୟ ରାଜ୍ୟର ଲୋକମାନେ ପର୍ଦ୍ଦାଫାଶ କରୁଛନ୍ତି।
एस्सेल, उत्कल एल्यूमिनिया।
ସାର୍ କ'ଣ ପୁଣି ଗୋଟେ ନାଁ କହିଲେଣି?
ସାରେ, କ'ଣ ତଥ୍ୟ ପ୍ରମାଣ ଅଛି ନା କ'ଣ କୁହନ୍ତୁ ନା। ଆମ ଓଡ଼ିଶାର ବିଜେଡ଼ି ଦଳର ନେତା ମନ୍ତ୍ରୀ କାନ ଖୋଲିକି, ଆଖି ଖୋଲିକି ଟିକେ ଦେଖିବେ, ଶୁଣିବେ। କାହିଁକି ନା ଏମାନେ ରାଜରାସ୍ତା ଉପରେ ଏମିତି ନାଚନ୍ତି, କୁଦନ୍ତି ଆଉ ପଛପଟେ ଏମିତି ଲୁଟନ୍ତି। ନାଇଁ, ଆମ ଓଡ଼ିଶାବାସୀ ନାଇଁ କି କେବେ ଜାଣିପାରନ୍ତି।
रुंगटा माइन ने लूटा, 9 लाख करोड़ की लूट में वो शामिल हुए थे। रुंगटा ने 100 करोड़ दिया।
ଆଲୋ ଆଲୋ, ଏ ବାବୁ ଜାଣିପାରୁନାହାନ୍ତି, ଆମ ନବୀନ ପଟ୍ଟନାୟକ ଛୋଟ ମୋଟ କାମରେ ହାତ ଦିଅନ୍ତିନି। ଆଉ ସେଥିପାଇଁ କଥାରେ ଅଛି ନା, ଯେଉଁମାନେ ଚୁପ୍ ସୈତାନିଆ, ସେମାନେ ଏତେ ବଡ଼ ବଡ଼ କାମ କରନ୍ତି। ଏ ବାବୁ କହିଲେ, ଦେଖିଲେ ନା, 9 ଲାଖ କରୋଡ଼। ଆରେ ବାବାରେ, ଆମ ପାଟିରେ ବି ପଶୁନି। ଆଉ ଆମ ଓଡ଼ିଆ ଲୋକ ଭୋକରେ ମଲେଣି। ପୁଣି କେତେ ଲୁଟିଲେ ନବୀନ, ପାଇଲେ କେତେ? ଏଇ ଦେଖୁନାହାନ୍ତି ବାବୁ କ'ଣ କହୁଛନ୍ତି।
9 लाख करोड़ की लूट में वो शामिल हुए थे। रुंगटा ने 100 करोड़ दिया।
100 କରୋଡ଼। ଯାହା ହଉ, ଆମେ ଭୋକ ଉପାସ ରହିଲେ କ'ଣ ହେଲା, ଆମ ନବୀନ ପଟ୍ଟନାୟକ ଖାଇ ପିଇକି ଅୟସ କରୁଥିଲେ ଆଉ ତାଙ୍କ ଦଳର ନେତା ମନ୍ତ୍ରୀ ଭାରି ଅୟସ କରୁଥିଲେ। କିନ୍ତୁ ଆମେ ଜାଣିପାରୁନଥିଲେ। ଆମକୁ ମଦ ଟିକିଏ, ମାଂସ 2 ଖଣ୍ଡ, ମାଛ ଗୋଟେ ପିସ୍, ଡାଲମା ଭାତ ଏତିକି ଦେଇଦେଲେ, ନାଇଁ ତ ହାତରେ 500 ଟଙ୍କା ଧରେଇ ଦେଲେ। ଆମେ ତାଙ୍କୁ ଭୋଟ ଦେଇକି ଦୀର୍ଘ 25 ବର୍ଷ ହେଲା ଗାଦିରେ ବସେଇ ଆସିଥିଲେ। ଆଉ ସିଏ ଆମକୁ ତୁ ଲୁଟିବେନି, କାହାକୁ ତୁ ଲୁଟିବେ? ଆଉ ସେଥିପାଇଁ ଏଇ ଭିଡ଼ିଓଟି ବନେଇଛି। ଆଗକୁ ଖାଲି ଦେଖନ୍ତୁ ସାର୍ ଆମର କ'ଣ କହୁଛନ୍ତି।
ये विज्ञापन ये नवीन क्यों कर रहा है ये सब? अगर ईमानदार है तो इतनी डकैती क्यों कर रहा है?
ଦର୍ଶକ ବନ୍ଧୁ, ଏଇ ସାର୍ ଜଣ କ'ଣ କହିଲେ ବୁଝିପାରିଲେ ନା? ଏତେ ବିଜ୍ଞାପନ କ'ଣ ପାଇଁ କରୁଛନ୍ତି? ମୁଁ ବହୁତ ଭଲ, ମୁଁ ଜଣେ ଭଲ ମଣିଷ ଆଉ ମୁଁ ଖରାପ କାମ କରେ ନାହିଁ। ଏତେ ପ୍ରକାର ଆଡ଼ଭର୍ଟାଇଜ କରୁଛନ୍ତି, ଲୋକ ପ୍ରଚାର କରୁଛନ୍ତି, କିନ୍ତୁ ଏମିତି ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଓଡ଼ିଶାବାସୀଙ୍କର ନିଦ ହଜିଯିବ। ଆଉ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ଯେଉଁ ଲୁଟ୍ ହେଉଥିଲା, ତା ଭିତରେ ନବୀନ ପଟ୍ଟନାୟକଙ୍କ ପୁରା ହାତ ଥିଲା। ଆମ ଓଡ଼ିଶା କ'ଣ ପାଇଁ ପଛରେ ପଡ଼ିଛି, ଆମ ଓଡ଼ିଶା କ'ଣ ପାଇଁ ଗରିବ, ଆମ ଓଡ଼ିଆ ଲୋକ କ'ଣ ପାଇଁ ଭୋକ ଉପାସରେ ମରୁଛନ୍ତି, ଏସବୁ କାରଣ ଭିତରେ ନବୀନ ପଟ୍ଟନାୟକ ଡକାୟତ କରୁଥିଲେ, ଚୋରି କରୁଥିଲେ। ଆମ ଓଡ଼ିଶାରୁ ଖଣିଜ ଦ୍ରବ୍ୟ କିଏ ଲୁଟ୍ କରୁଥିଲା, ସବୁରି ମୂଳ କାରଣ ହେଲା ନବୀନ ପଟ୍ଟନାୟକ। ଆମ ଓଡ଼ିଶାରେ ଲୋକମାନେ ଏବେ ବି ଭୋକ ଉପାସରେ ମରୁଛନ୍ତି। ଆଉ ମାଷ୍ଟର ପ୍ଲାନ୍ କିଏ ଖେଳୁଥିଲା? ମେନ୍ କଥା ହେଲା ୟା ଭିତରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦେଖିବା ପାଇଁ ସିଧା ସରଳ, କିନ୍ତୁ ବ୍ରେନ୍ ୱାଶ୍ କରୁଥିଲେ ଆମ ଓଡ଼ିଆ ଲୋକଙ୍କର। ପଇସା ଦେଇକି ଭୋଟ କିଣୁଥିଲେ। ଦୀର୍ଘ 24 ବର୍ଷ ହେଲା ଗାଦି ମାଡ଼ି ବସିଥିଲେ। ଆଉ 2024ରେ ଓଡ଼ିଆ ଲୋକ ବୁଝିପାରିଲେ। ତଥାପି ଆହୁରି ବହୁତ ଜିନିଷ ବୁଝିବା ପାଇଁ ବାକି ଅଛି। ଏ ଭିଡ଼ିଓ ଆଗକୁ ଦେଖନ୍ତୁ, ତେବେ ଯାଇକି ଆପଣମାନେ ସବୁ ଜିନିଷ ବୁଝିପାରିବେ ଏବଂ ଜାଣିପାରିବେ।
नवीन पटनायक की चोरी पकड़ी गई, उड़ीसा के जनता को बेवकूफ बनाया।
ଶୁଣିଲେ ଦର୍ଶକ ବନ୍ଧୁ, ଏ ବାବୁ ଜଣ କ'ଣ କହୁଛନ୍ତି? ନବୀନ ପଟ୍ଟନାୟକଙ୍କର ଚୋରି ଧରା ପଡ଼ିଛି, ଚୋରି ପକଡ଼ା ଯାଇଛି। ଆଉ ଇଏ ଓଡ଼ିଆ ଲୋକଙ୍କୁ ଚୁତିଆ ବନଉଥିଲେ। ଆଉ ଏମାନଙ୍କର ଭାଷା କ'ଣ ପାଇଁ ଏତେ ହାର୍ଡ଼ ହେଉଛି, ତାକୁ ନିଶ୍ଚୟ ଆପଣମାନେ ବିଶ୍ଳେଷଣ କରିବେ, ଆପଣମାନେ ବୁଝିବେ କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନେ ବିଚାର କରିବେ। ଆମ ଓଡ଼ିଶାରେ ସବୁ ଜିନିଷ ଅଛି, କିନ୍ତୁ ଥାଇକି ବି ଆମ ଓଡ଼ିଆଙ୍କ ପାଖରେ କିଛି ବି ନାହିଁ। କାଙ୍ଗାଳ ହେଇକି ବ୍ୟାଗ୍ ଖଣ୍ଡେ ଧରିକି ଅନ୍ୟ ରାଜ୍ୟକୁ ରାତି ପାଇଲେ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି। ୟା କାରଣ ହେଲା ଦୀର୍ଘ 25 ବର୍ଷ ହେଲା ଗୋଟିଏ ଲୋକକୁ ଗାଦିରେ ବସେଇବା।
Naveen is the most corrupt chief minister India has ever seen.
ଦର୍ଶକ ବନ୍ଧୁ, ଏଇ ଯେଉଁ ୱାର୍ଡ଼ଟି ଆପଣ ଶୁଣିଲେ, ଆପଣଙ୍କୁ କେମିତି ଲାଗୁଛି? ସେତିକି ଶୁଣିଲା ପରେ ନବୀନ ପଟ୍ଟନାୟକ ପାଇଁ ଗର୍ବ ଅନୁଭବ କରୁଥିବା ଲୋକମାନେ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ନଇଁ ପଡ଼ୁଛି। ଆଉ ଏ ଭିଡ଼ିଓ ମୁଁ ଦେଖିଲା ପରେ ମୁଁ ସେତିକି ଅନୁଭବ କଲି, ଆଗରୁ ଯେଉଁ ଭିଡ଼ିଓ ମୁଁ ପକେଇଛି, ସେ ଭିଡ଼ିଓରେ ମୁଁ କିଛି ବି ଭୁଲ କହିନାହିଁ। ଆଉ ତାର କାରଣ ହେଲା, ମୁଁ ସବୁବେଳେ ସତ୍ୟ ପାଖରେ ଠିଆ ହେଇଛି, ନ୍ୟାୟ ସାଥିରେ ଚାଲିଛି, କାହିଁକିନା ଏଇଟା ନିହାତି ସତ କଥା। ଯଦି ଆମ ଓଡ଼ିଆ ଦାଦନ ଶ୍ରମିକ ଅନ୍ୟ ରାଜ୍ୟରେ ନବୀନ ପଟ୍ଟନାୟକକୁ ପ୍ରଶଂସା କରନ୍ତି କିମ୍ବା ନବୀନ ପଟ୍ଟନାୟକ ବିଷୟରେ ଭଲ କୁହନ୍ତି, ଆଉ ସେଇ ରାଜ୍ୟରେ ଲୋକମାନେ କୁହନ୍ତି, ନବୀନ ପଟ୍ଟନାୟକ ଯଦି ଏତେ ଭଲ, ତମ ପାଇଁ ସେ କ'ଣ କରୁଛନ୍ତି? ଦୀର୍ଘ 25 ବର୍ଷ ହେଲାଣି ଗାଦିରେ ବସି ଆସିଛନ୍ତି, କିନ୍ତୁ ତମ ପାଇଁ ସେ କ'ଣ କରୁଛନ୍ତି? ଆଉ ତମେମାନେ ଅନ୍ୟ ରାଜ୍ୟ କ'ଣ ପାଇଁ ଦାଦନ ଖଟିବା ପାଇଁ ଆସୁଛ? କ'ଣ ସେ ଜାଗାରେ ନବୀନ ପଟ୍ଟନାୟକ ତମ ମୁଖ୍ୟମନ୍ତ୍ରୀ ହଲଉଛନ୍ତି ନା ମୁଠି ମାରୁଛନ୍ତି? ଆଉ ସେଥିପାଇଁ ଆମ ଓଡ଼ିଶାରେ 2024ରେ ଆପଣମାନେ ସମସ୍ତଙ୍କ ସହମତିରେ, ସହଯୋଗରେ ମୁଖ୍ୟମନ୍ତ୍ରୀ ଚେଞ୍ଜ କରିବା ଅତ୍ୟନ୍ତ ଆବଶ୍ୟକ ଥିଲା, ଯେଉଁଟା ଆପଣମାନେ ସମସ୍ତେ ମିଳିମିଶିକି କରିକି ଦେଖେଇଛନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।